ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରରେ ହରପାର୍ବତୀଙ୍କର ପୂଜା ମହାଆଡମ୍ବରରେ ପାଳିତ। ପବିତ୍ର ଦୁର୍ଗାପୂଜା ଅବସରରେ ହରପାର୍ବତୀଙ୍କର ମୃଣ୍ମୟ ମୂର୍ତ୍ତି ବେଶ୍ ଆକୃଷ୍ଟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଗୋଲେଇ ଛକ ନିକଟରେ ହରପାର୍ବତୀ ପୂଜା କମିଟି ଆନୁକୂଲ୍ୟରେ ହରପାର୍ବତୀଙ୍କର ମୃଣ୍ମୟ ମୂର୍ତ୍ତି ବିଗତ 1985 ଠାରୁ ବେଶ୍ ଶାନ୍ତି ଶୃଙ୍ଖଳା ଓ ମହାଆଡମ୍ବରରେ ସହକାରେ ପାଳିତ ହୋଇଆସୁଛି। ମା ଦୁର୍ଗାଙ୍କ ନବଧା ରୂପ ମଧ୍ୟରୁ ହରପାର୍ବତୀ ରୂପ ଅନନ୍ୟ। ଶ୍ରଦ୍ଧାଳୁଗଣ ମା ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ହରପାର୍ବତୀଙ୍କ ନିକଟରେ ଭକ୍ତି ନୈବେଦ୍ୟ ସମର୍ପି ତାଙ୍କ ପରିବାରର ସୁଖ ଶାନ୍ତି ନିମିତ୍ତ ବିନମ୍ର ପ୍ରାର୍ଥନା ଜଣାଇଥିଲେ। ମହାଦେବ ହେଉଛନ୍ତି ଆଶୁତୋଷ, ସତ୍ୟ, ଶିବ ସୁନ୍ଦର ଓ କଲ୍ୟାଣମୟ ପ୍ରଭୁ ଅଟନ୍ତି। ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଏଣୁ ପବିତ୍ର ଦିବସରେ ଭକ୍ତମାନେ ତାଙ୍କ ଆଶିଷ ପାଇବା ନିମିତ୍ତ ମାନସିକ ରଖିଥାନ୍ତି। ଅତୀତକୁ ଆଖି ପକାଇଲେ ଶିବଶମ୍ଭୁ ଭକ୍ତମାନଙ୍କର କାମନା ପୂର୍ତ୍ତି କରି ସମସ୍ତ ପ୍ରିୟପାତ୍ର ହୋଇପାରିଛନ୍ତି। ଏହା ମା ଦୁର୍ଗାଙ୍କ ପରି ଷଷ୍ଠୀରୁ ଆରମ୍ଭ ହୋଇ ଦଶମୀ ତିଥି ପର୍ଯ୍ୟନ୍ତ ଚାଲିଥାଏ। ଏହାପରେ ଅପରାଜିତା ପୂଜା ପରେ ବିସର୍ଜନ ହୋଇଥାଏ। ଉକ୍ତ ପୂଜା କର୍ମକାଣ୍ଡରେ ମୁଖ୍ୟ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ ସହିତ ଓମ୍ ପ୍ରକାଶ ଷଡ଼ଙ୍ଗୀ, ସପନ କୁମାର ଓତା, ଆଦିତ୍ୟ ଦାସ, ଜ୍ୟୋତିରଞ୍ଜନ ମିଶ୍ର ପ୍ରମୁଖ ଭୂମିକା ନେଇଥିବା ବେଳେ ସାର୍ବଜନୀନ ହରପାର୍ବତୀ ପୂଜା କମିଟିର ସଭାପତି ବିଶ୍ୱନାଥ ପରିଡ଼ା, ଉପସଭାପତି ପ୍ରଭାତ କୁମାର ପଟ୍ଟନାୟକ, ସମ୍ପାଦକ ସତ୍ୟବ୍ରତ ବେହେରା, କୋଷାଧ୍ୟକ୍ଷ ଗୌରୀଶଙ୍କର ଦତ୍ତ ତଥା କାର୍ଯ୍ୟକାରୀ ସଦସ୍ୟଗଣଙ୍କ ପରିଚାଳନାରେ ପଞ୍ଚଦିନାତ୍ମକ ଦେବନୀତି କାର୍ଯ୍ୟ ସମାପନ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହରି ଓମ୍ ନମଃ ଶିବାୟ। ଭଗବତୀ ହରପାର୍ବତୀ ଦେବତାଭ୍ୟୋ ନମଃ। ରାଇରଙ୍ଗପୁର ସହରାଞ୍ଚଳର ଏ ହରପାର୍ବତୀ ପୂଜା ଆଜକୁ 40 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। 1985 ମସିହାରେ ଏହି ରାଇରଙ୍ଗପୁର ହରପାର୍ବତୀଙ୍କର ପୂଜା କିଛି ଭକ୍ତମାନେ, ସହୃଦୟ ବ୍ୟକ୍ତିମାନେ ଚିନ୍ତନ କଲେ ହରପାର୍ବତୀ ପୂଜା କରିବା ପାଇଁ। 40 ବର୍ଷ ଧରି ଏହି ସ୍ଥାନରେ ପୂର୍ବରୁ ସମ୍ମୁଖରେ ଭଗବାନ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଏ ମଣ୍ଡପ ନିର୍ମାଣ ହୋଇନଥିଲା। ନିର୍ମାଣ ପୂର୍ବରୁ ମଧ୍ୟ ଏ ଜାଗାରେ ପୂଜା ପାଉଥିଲେ। ବର୍ତ୍ତମାନ ତ ସୁନ୍ଦର ମଣ୍ଡପଟି ହେଇଛି, ଭଗବାନଙ୍କର ପୂଜା ଆରାଧନା କରାଯାଉଛି। ଏହି ପୂଜାଟି 4 ଦିନ ବ୍ୟାପୀ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ। ହର ପାର୍ବତୀଙ୍କର ପୂଜା, ମା ଭଗବତୀଙ୍କ ଦୁର୍ଗା ପୂଜା, ସପ୍ତଶତୀ ଚଣ୍ଡୀପାଠ ସହିତ ହରପାର୍ବତୀଙ୍କ ମହାପ୍ରଭୁଙ୍କ ସପରିବାର ପୂଜା ଅର୍ଚ୍ଚନା କରାଯାଏ। ନବମୀ ଦିନ ପ୍ରତିବର୍ଷ ଭକ୍ତମାନେ ଯେଉଁ ମନବାଞ୍ଛା କରିଥାନ୍ତି, ମନ ମଧ୍ୟରେ କିଛି ଚିନ୍ତନ ଭଗବାନଙ୍କୁ ପାଇବା ପାଇଁ କିଛି 108 ବେଲପତ୍ର ମାଆଙ୍କ ନିକଟରେ 21ଟି ବେଲପତ୍ର ତାଙ୍କର ପାଦ ପଦ୍ମରେ ଅର୍ପଣ କରନ୍ତି। ତାଙ୍କର ଦୁଃଖ ନିବେଦନ କରନ୍ତି ଭଗବାନଙ୍କ ପାଖରେ, ପ୍ରଭୁ ଏ ହରପାର୍ବତୀ ମହାପ୍ରଭୁ, ଆମର ଦୁଃଖ କଷ୍ଟ ରୋଗ ଭୟ ନିବାରଣ କର। ଏହି ଉଦ୍ଦେଶ୍ୟରେ ଆମେ ହରପାର୍ବତୀ ନିକଟରେ 108 ଏବଂ 21ଟି ବେଲପତ୍ର ଅର୍ପଣ କରିଥାଉ। ନବମୀ ଦିନ ଭଗବାନଙ୍କର ବଡ଼ ପୂଜା, ସପରିବାର ପୂଜା ହୁଏ। ଭଗବାନଙ୍କର ଅତି ଶଙ୍କରଜୀ ମହାରାଜଙ୍କର ଅତି ପ୍ରିୟ ହେଉଛି ପଣା ଭୋଗ। ଭାଙ୍ଗ ମିଶ୍ରିତ ହୋଇ ଗୋଟେ ସୁନ୍ଦର ପଣାଟିଏ ତିଆରି ଭଗବାନଙ୍କୁ ଅର୍ପଣ କରାଯାଏ, ସମସ୍ତ ଭକ୍ତମାନେ ପାଆନ୍ତି। ଦଶମୀ ଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା ହୁଏ ଦଶହରା ନିମିତ୍ତ ଏବଂ ଅପରାଜିତା ପୂଜା ମଧ୍ୟ ହୋଇଥାଏ। ଅପରାଜିତା ପୂଜା ପରେ ଭଗବାନଙ୍କର ଆମେ ବିସର୍ଜନ କରୁ। ଏହି କମିଟିର ଯେଉଁ ସଦସ୍ୟମାନେ କିଛି ଆଉ ନାହାନ୍ତି, ସିଏ ଭଗବାନଙ୍କର ଶିବଲୋକ ପ୍ରାପ୍ତ ହେଇଗଲେଣି। ଯେଉଁମାନେ ଆଗରୁ ସବୁ ଥିଲେ ଉଦ୍ୟୋଗୀ ସବୁ କର୍ତ୍ତାମାନେ, ଭଗବାନ ଶଙ୍କର ତାଙ୍କର ଆତ୍ମାର ସଦ୍ଗତି ପ୍ରାପ୍ତ କରନ୍ତୁ, ଶିବଲୋକ ପ୍ରାପ୍ତି ହୁଅନ୍ତୁ। ଯେଉଁ କର୍ମକର୍ତ୍ତାମାନେ ବର୍ତ୍ତମାନ ଅଛନ୍ତି ହରପାର୍ବତୀ କମିଟିରେ, ଅକ୍ଳାନ୍ତ ପରିଶ୍ରମ ସହିତ ଅତି ସୁଚାରୁ ରୂପେ ଏହି ପୂଜା ଅର୍ଚ୍ଚନା କରିଆସୁଛନ୍ତି। ସାର୍ବଜନୀନ ପୂଜା ଏ ଉଦ୍ଦେଶ୍ୟ ହେଉଛି କ'ଣ? ସମସ୍ତଙ୍କର ଉଦ୍ଦେଶ୍ୟରେ ଜଗତର ବିଶ୍ୱର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ନିମନ୍ତେ ରାଇରଙ୍ଗପୁର ଜନମାନବ ସମସ୍ତ କର୍ମକର୍ତ୍ତା କଲ୍ୟାଣ ନିମନ୍ତେ ଏହି ପୂଜା ଆମେ ଭଗବାନଙ୍କ ପାଖରେ ସଂକଳ୍ପ କରି ଅର୍ଚ୍ଚନା କରିଥାଉ। ସମସ୍ତ ବିଶ୍ୱର ମଙ୍ଗଳ ହେଉ, ଭକ୍ତ ଯଜମାନ କର୍ମକର୍ତ୍ତାର ମଙ୍ଗଳ ହେଉ, ଭଗବାନ ହରପାର୍ବତୀଙ୍କ ଜୟ ହେଉ। ହରି ଓମ୍।
ଓଡ଼ିଶା ପ୍ଲସ୍ ଖବର ହିଁ।